ମେଡିକାଲରେ ପଡ଼ିଥିବା କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ନିଜ ଜୀବନ ପ୍ରତି ବିପଦ ଥିବାର ଆଶଙ୍କା କରିଛନ୍ତି। ସିଧା ଅଭିଯୋଗ କରିଛନ୍ତି ଯେ ପୋଲିସ ତାଙ୍କୁ ବାନ୍ଧିବାକୁ ଧମକ ଦେଉଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସୁରକ୍ଷା ଦେବାକୁ ଅନୁରୋଧ କରିଛନ୍ତି। ସେପଟେ ଚାମେଲିଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି ଏବଂ ଚାମେଲିଙ୍କ ବିରୋଧରେ ପୋଲିସକୁ କାମୁଡ଼ିବା, ସରକାରୀ କାର୍ଯ୍ୟରେ ବାଧା ଦେବା ଏବଂ ଥାନାରେ ଗାଳି ଗୁଲଜ କରିବା ଅଭିଯୋଗରେ ରୁଜୁ ହୋଇଛି ମାମଲା।
ଦେଖନ୍ତୁ, ମୋତେ ଜବରଦସ୍ତି ମୋ ଫୋନ୍ ଛଡ଼ଉଛନ୍ତି ଏଇମାନେ। ଦେଖନ୍ତୁ, ବିନା କାରଣ ମୋତେ ଥାନାକୁ ନେଇକି ଯାଉଛନ୍ତି।
କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ନୂଆ ଅଭିଯୋଗ। ପୋଲିସ ଉଠାଇ ନେବା ପରେ ଅସୁସ୍ଥ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ଚାମେଲି ଓଝା ଅଭିଯୋଗ କରିଛନ୍ତି, କେସ୍ ଦେଇ ବାନ୍ଧି ଦେବାକୁ ଧମକ ଦେଉଛି ପୋଲିସ। ଆଉ ଯେଉଁ ପୋଲିସ ତାଙ୍କୁ ମାଡ଼ ମାରିଥିଲେ, ସେମାନେ ତାଙ୍କୁ ଜଗି ରହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ତାଙ୍କୁ ଗଣଦୁଷ୍କର୍ମ ଧମକ ଦିଆଯାଇଥିବା ଉଲ୍ଲେଖ କରିଛନ୍ତି ଚାମେଲି। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ଦେବାକୁ ଅନୁରୋଧ କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୁଁ ଦାବି କରୁଛି, ଯେଉଁମାନେ ଦୋଷୀ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଉ। ଯେଉଁମାନେ ମୋତେ ଧମକ ଦେଇଛନ୍ତି, ବ୍ଲକରେ ମାରିବାକୁ ଗୋଡ଼େଇଛନ୍ତି, ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ଦିଆଯାଉ। ଯେଉଁ ପୋଲିସ ବିନା କାରଣରେ ମୋତେ ଥାନାକୁ ଉଠେଇ ନେଇଥିଲା, ସେ ପୋଲିସ ଏଗେନଷ୍ଟରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେପଟେ ପୋଲିସ ବିରୋଧରେ ଚାମେଲିଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ମହାକାଳପଡ଼ା ଥାନା ଭିତରେ ଚାମେଲି ବସିଥିବାର ସିସିଟିଭି ଭିଡିଓ ସେ ସେୟାର କରିଛନ୍ତି। ସେପଟେ ମହାକାଳପଡ଼ା ବିଡିଓଙ୍କ ଅଭିଯୋଗ ଆଧାରରେ ଚାମେଲିଙ୍କ ସାନ ଭାଇ ସୂର୍ଯ୍ୟକାନ୍ତଙ୍କୁ ଜେଲ୍ ପଠାଇଛି ପୋଲିସ ଏବଂ ଚାମେଲିଙ୍କ ବିରୋଧରେ ପୋଲିସ ଦେଇଥିବା ଏତଲାକୁ ଗ୍ରହଣ କରି ରୁଜୁ ହୋଇଛି ଦୁଇଟି ସଙ୍ଗୀନ ମାମଲା। ପୋଲିସ କର୍ମଚାରୀଙ୍କ ଆଙ୍ଗୁଠି କାମୁଡ଼ିବା, ସରକାରୀ କାର୍ଯ୍ୟରେ ବାଧା ଏବଂ ଥାନାରେ ଅଶ୍ଳୀଳ ଗାଳିଗୁଲଜ କରିବା ଅଭିଯୋଗରେ ଦଫା ଲାଗିଛି।
ସେ କେସ୍ରେ ମୁଁ କହିଲି କି ବିଡ଼ିଓ के जो चैम्बर का जो प्रमुख जो एविडेंस ଅଛି, ବିଡ଼ିଓ ଚैम्बर जो सीसीटीवी फुटेज, वो जाके आईओ सीज କରିବ, ପ୍ରମାଣ ଆସିବ ତ उस पर କାର୍ଯ୍ୟକ୍ରମ ହେବ। ଟ୍ରିଟିଂ ଡକ୍ଟରରେ ସେ 24 ଆୱାର୍ସ और ଏବେ ଅବଜରଭେସନରେ ରହିବ। ଯେତେବେଳେ ସେ ମାନେ ଡିସଚାର୍ଜ ହେବ, ତାପରେ ମୁଁ କହିପାରିବି।
ସେପଟେ ଚାମେଲି ଓଝାଙ୍କ ସପକ୍ଷରେ ବାହାରିଛି କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘ। ସଂଘର ଏକ ପ୍ରତିନିଧି ଦଳ ଏସ୍ପିଙ୍କୁ ଭେଟି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି।
ଏସ୍ପିଙ୍କ ପାଖରେ ଦାବି କଲୁ ଯେ କାଲିର ଘଟଣା ନେଇକି ଯାହା କିଛି ହେଇଛି, ସେଠାରେ ନିରପେକ୍ଷ ତଦନ୍ତ ହେଉ ଏବଂ ସେଥିରେ ଯେକୌଣସି ବ୍ୟକ୍ତି ବା ମାନେ ପୋଲିସ ପ୍ରଶାସନ ହେଉ ବା ବ୍ଲକ ପ୍ରଶାସନ ହେଉ ବା ବାହାର ବ୍ୟକ୍ତି ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦେଖନ୍ତୁ, ମୋତେ ଜବରଦସ୍ତି ମୋ ଫୋନ୍ ଛଡ଼ଉଛନ୍ତି ଏଇମାନେ।
ତିଖିରି ପଞ୍ଚାୟତର ବିକାଶ ବାଧାପ୍ରାପ୍ତ ହେବାରୁ ସରପଞ୍ଚ ପ୍ରତିବାଦ କରିବା ଯୋଗୁଁ ବିବାଦ ସୃଷ୍ଟି ହୋଇଥିବା କୁହାଯାଉଥିବା ବେଳେ ସମଗ୍ର ଘଟଣା ଏବେ ରାଜନୈତିକ ବିବାଦର ପରିଣାମ ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ବିନା କାରଣ ମୋତେ ଥାନାକୁ ନେଇକି ଯାଉଛନ୍ତି।
କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଚାମେଲିଙ୍କ ସପକ୍ଷରେ ବାହାରି ସରକାରଙ୍କୁ ଘେରିଛନ୍ତି ଉଭୟ ବିରୋଧୀ ବିଜୁ ଜନତା ଦଳ ଏବଂ କଂଗ୍ରେସ। ବରିଷ୍ଠ ଆଇନଜୀବୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ମାଆକୁ ସମ୍ମାନ ଦେବା ପାଇଁ ଡିଣ୍ଡିମ ପିଟୁଥିବା ବିଜେପି ଦଳ କିଭଳି ଭାବରେ ଅସମ୍ମାନିତ କରୁଛି, ତାର ଇଏ ଗୋଟେ ବଡ଼ ଉଦାହରଣ। ଇଏ ମହିଳା ଜଣେ ପ୍ରତିନିଧି କେବଳ ଏକା ଯାଇନାହାନ୍ତି, ସେଠି ଭାଇସ୍ ଚେୟାରମ୍ୟାନ୍ ଥିଲେ, ଅନ୍ୟ ପ୍ରତିନିଧିମାନେ ମଧ୍ୟ ଥିଲେ, ସମସ୍ତଙ୍କ ଉପସ୍ଥିତିରେ। ତେଣୁ ତାଙ୍କ ପ୍ରତି କେଉଁଭଳି ଭାବରେ ବ୍ୟବହାର କରାଗଲା ଏବଂ ଶେଷରେ ପୋଲିସ ତାଙ୍କୁ ତାଙ୍କ କଷ୍ଟଡିରେ ନେଇକରି ଟ୍ରିଟମେଣ୍ଟରେ ସେ ଅଛନ୍ତି ଅବଶ୍ୟ ମେଡ଼ିକାଲରେ ବର୍ତ୍ତମାନ।
ମୁଁ ଭାବୁଛି ଯିବି, ଯାଇକରି ଦେଖା କରିବି ଚାମେଲି ଓଝାର କ'ଣ ଘଟଣା ଘଟିଛି। ଯେତିକି ଆମେ ଜାଣୁଛୁ, ଯେତିକି ଇଏ କରୁଛୁ, ଏ ସରକାର ମହିଳାଙ୍କ ସୁରକ୍ଷା ପାଇଁ ନୁହେଁ।
ପ୍ରଥମଟା ବୋଧେ 170 ଅଫ୍ 2026 ମହାକାଳପଡ଼ା PS case number, ଯେଉଁଥିରେ କି obstructing public servant to due discharge of his official duty and also abuse and other threatening, all these things are there. ଏବଂ ସିମିଲାରଲି ପୋଲିସ ଏଗେନ୍ଷ୍ଟ ଯେଉଁଟା କରାଯାଇଛି, ସେଥିରେ 109 ଆଟେମ୍ପ୍ଟ ଟୁ ମର୍ଡର ବି ଅଫେନ୍ସଟା ରହିଛି। ତେଣୁ ଯେଟା ଆଟେମ୍ପ୍ଟ ଟୁ ମର୍ଡର ରହିଛି, ସବୁଠୁ ସର୍ବାଧିକ ତା ଭିତରେ ଗୁରୁତ୍ୱ ରହୁଛି ଏବଂ ଏଇ ପର୍ଟିକୁଲାର ପରିସ୍ଥିତିରେ ପୋଲିସ ମଧ୍ୟ ଆରେଷ୍ଟ କରିପାରିବ ଏବଂ ଯେହେତୁ ନନ୍ ବେଲେବୁଲ୍ ଅଫେନ୍ସ, ଫରୱାର୍ଡ଼ ବି କରିବ।